ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିतं ଯେନ ନାଗଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଜଡ଼ ଜଗତର ପ୍ରତ୍ୟେକ ଗ୍ରହ ଉପଗ୍ରହ ନିଜର ଅକ୍ଷପଥରେ କକ୍ଷପଥରେ ଚାଲିବାର ଯେଉଁ ଅଭ୍ରାନ୍ତ ନିୟମ ଆପଣ ଦେଇଛନ୍ତି, ସୃଷ୍ଟିର ଆରମ୍ଭରୁ ଅଦ୍ୟାବଧି କୌଣସି ଜଡ଼ ଜଗତ ଏ ନିୟମକୁ କେବେ ଭଙ୍ଗ କରେ ନାହିଁ। ମନୁଷ୍ୟ ଯେଉଁଦିନ ଆପଣଙ୍କର ଅଭ୍ରାନ୍ତ ନିୟମକୁ ମାନିବ, ସେଦିନ ସେ ସକଳ ସୁଖର ଭଣ୍ଡାର ପ୍ରାପ୍ତ ହୋଇପାରିବ। ଆପଣଙ୍କର ଚରଣ ତଳେ ଆପଣଙ୍କର ନିୟମକୁ ଲକ୍ଷ୍ୟ କରି ଆମେ ପ୍ରଣିପାତ କରୁଛୁ। ଆମକୁ ଶୁଭ ଆଶୀର୍ବାଦ ଦିଅନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ଲୋକମାନଙ୍କୁ ନେଇ, ପିଲାମାନଙ୍କୁ ନେଇ ଆମର ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କ ଭିତରେ ବହୁତ ଅନ୍ତର୍ନିହିତ ଶକ୍ତି ଅଛି। କିଏ କହିବ ଯେମିତି ଗୋଟେ ଛୋଟ ବରଫଳ ବର ମଞ୍ଜି ଭିତରେ ଗୋଟେ ବିଶାଳ ବଟବୃକ୍ଷ ରହିଛି, ଆପଣ କଳ୍ପନା କରିପାରିବେନି। ମାନେ ଛୋଟ ଛୋଟ ଅଙ୍କୁରୋଦ୍ଗମ ବିଶାଳ ବୃକ୍ଷର କାରଣ ହୁଏ। ସେମିତି ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, କାଲି ସକାଳେ ସେମାନେ ସମାଜକୁ ଦିଗ୍ଦର୍ଶନ ନ ଦେବେ, ଏହାର କଥା କିଏ କହିବ? କାଲି ସକାଳେ ବୈଜ୍ଞାନିକ ହେବ, କାଲି ସକାଳେ ଦାର୍ଶନିକ ହେବ, ଚିକିତ୍ସକ ହେବ, ଶିକ୍ଷକ ହେବ, କହିପାରିବା ଆମେ? ଆମର କାମ ହେଲା କ'ଣ? ଗଛକୁ ପାଣି ଦେଇ, ପବନ ଦେଇକି ବଞ୍ଚେଇବା। ଆଉ ଭଲରେ ଲକ୍ଷ୍ୟ କରନ୍ତୁ, ଏ ପିଲା ଯେଉଁଦିନ ଆପଣ ତା କାନେ କାନେ କହିବେ ତୁ ମୋର ନୁହେଁ ସମାଜର, ସେଦିନ ସେ ଭଲ ମଣିଷ ହେବ। ଆପଣ ତା କାନେ କାନେ କ'ଣ କହୁଛନ୍ତି ସବୁବେଳେ? ମୋ ପୁଅ, ମୋ ନାଁ ରଖିବୁ। ସେ ତୁମ ନାଁ ରଖୁଛେ। ଯେଉଁ ବାଟରେ ତୁମ ନାଁ ରଖିଛି ନା, ତୁମେ ଦୁଇ ତାଲା କୋଠା କରିଛେ, ତିନି ତାଲା କୋଠା କରିବା ପାଇଁ ଲାଞ୍ଚ ନେବ ନା ନାହିଁ? ନାଁଟା ରଖିବ କେମିତି? ବାପା ଦୁଇ ତାଲା କରିଥିଲା, ତିନି ତାଲା କେମିତି କରିବ ସେ? ସେ ଯଦି ଭାବନ୍ତା ମୁଁ ସମାଜର, ପିଲାକୁ କାନେ କାନେ କୁହନ୍ତୁ, ତୁ ସିନା ମୋ ଠାରୁ ଜନ୍ମ ହେଇଛୁ ରେ, କିନ୍ତୁ ସମାଜର କାମ କରିବୁ। ସମାଜର କାମ କରିବୁ କେମିତି ନା, ଯଦି ଜୀବନରେ ଭଲ ଡାକ୍ତର ହେବୁ, ତୁ ଡାକ୍ତର ହେଇ କ'ଣ କରିବୁ? ରୋଗୀକୁ ମାନେ ଅପରେସନ୍ କଲାବେଳେ ତାକୁ ବଞ୍ଚିବା ପାଇଁ ତା ପ୍ରାଣକୁ ଦେଖିବୁ, ତା ଧନକୁ ଦେଖିବୁନି। ସେ କେତେ ଧନୀ ସେ କଥା ବିଚାର କରିବୁନି। ସେ କି ପ୍ରକାର ରୋଗୀ, ତାକୁ କି ପ୍ରକାର ସେବା କଲେ ସେ ଚିକିତ୍ସିତ ହେଇକି ସମାଜରେ ଭଲ ମଣିଷଟେ ହେଇପାରିବ, ଚେଷ୍ଟା କରିବୁ। ଯଦି ଏତିକି ଆପଣ ଶିଖାନ୍ତେ, ପରୀକ୍ଷାର ଲକ୍ଷ ଲକ୍ଷ ଟଙ୍କା ଡାକ୍ତର ନେଇଯାନ୍ତେ। ସେ ବି କା ମା ବାପାଙ୍କର ପୁଅ ନା ନାହିଁ? ଯେଉଁ ଡାକ୍ତର ଡାକ୍ତରାଣୀ ମାନେ ହେଇଛନ୍ତି, ସେମିତି ତ ବାପା ମାଆଙ୍କର ପୁଅ ଝିଅ ତ। ଆଜ୍ଞା, ବାପା ମା ୟା ଶିଖେଇଛନ୍ତି ଆମକୁ? ଗରିବ ରୋଗୀଟାକୁ ପରୀକ୍ଷା କରି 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 ତା ଲକ୍ଷ ଟଙ୍କା ନେଇକି ତା ଜମିବାଡ଼ି ବିକିବା ପନ୍ଥା ନାଗିଥିବ। ଆଜ୍ଞା, ତାକୁ ମଣିଷ ଯଦି କହିବା, ରାକ୍ଷସ କାହାକୁ କହିବା? ଯେଉଁମାନେ ପର ତଣ୍ଟି ଚିପି ରକ୍ତକୁ ପିଇଯାଆନ୍ତି, କେମିତି ଚିନ୍ତା କରିବା? ଏକ ବାପା ମା ୟା ଶିଖଉଛନ୍ତି ଆପଣ କହୁନାହାନ୍ତି? ବାବୁରେ, ଭଲ ମଣିଷ ପାଠ ପଢ଼ିବୁ ଯଦି ଭଲ ଡାକ୍ତର ହେବୁ, ରୋଗୀ ସେବା କରିବୁ, ଭଲ କାମ କରିବୁ। ସବୁ ତ ବର୍ତ୍ତମାନ ଯାହାକୁ ପିଲାକୁ ପଚାରେ ତୁ କ'ଣ ହେବୁ? ନା ମୁଁ ଡାକ୍ତର ହେବି। ଡାକ୍ତର ହେଲେ କ'ଣ କରିବୁ? ବିନା ପଇସାରେ ସେବା କରିବି। ଯେତେବେଳେ ଡାକ୍ତର ହେଇଯିବେ, ସେତେବେଳେ ପୁରା ପଇସାକୁ ରାମ୍ପିକି ନେଲା ଭଳିଆ ବ୍ୟବସ୍ଥା କରୁଥିବେ ସବୁ। ଯେତେବେଳେ ବୁଝୁଛ ନା ନାହିଁ? କ'ଣ ସେଠି ଭାଷଣ କହୁଥିଲ? ମୁଁ ଯଦି ଶିକ୍ଷକ ହେବି ନା, ଲୋକଙ୍କ ପିଲାକୁ, ଦୁର୍ବଳ ପିଲାକୁ ଅଧିକ ସମୟ ଦେଇ ପାଠ ପଢ଼େଇବି। ମୁଁ ଯଦି ଇଞ୍ଜିନିୟର ହେବି ନା, ରାସ୍ତା ତିଆରି କଲାବେଳେ ଲୋକଙ୍କର ଉପକାର କରିବି। କୁହନ୍ତି ନା ନାହିଁ? ପିଲାଙ୍କୁ କ୍ଲାସ୍ରେ ପଚାରିଲେ କୁହନ୍ତି ନା? ଆଉ ପାଠ ପଢ଼ି ଯେତେବେଳେ ବଡ଼ ମଣିଷ ହୁଅନ୍ତି, ସବୁ ଭୁଲିଯାଆନ୍ତି। ପିଲାଟି ବେଳେ ତା କାନେ କାନେ କୁହନ୍ତୁ, ରାଷ୍ଟ୍ରର କାମ କରିବୁ, ତୁ ମୋର ପିଲା ସତ, କିନ୍ତୁ ତୁ ଯେତେବେଳେ ଭଲ କାମ କରି ଅନ୍ୟମାନଙ୍କ ପାଖରେ ପ୍ରାଇଜ୍ ପାଉଥିବୁ, ଅନ୍ୟମାନେ ତୋତେ ସମ୍ମାନ ଦେଉଥିବେ, ସେତେବେଳେ ବାପା ମା ହିସାବରେ ଆମ ଛାତି କୁଣ୍ଢେ ମୁଣ୍ଡ ହେଇଯିବନି? ଆଁ, ମୋ ପୁଅ ସାର୍ଟିଫିକେଟ୍ ପାଉଛି, ହେବ ନା ନାହିଁ? ଆପଣଙ୍କ ପୁଅ ଯେତେବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିକି ଜେଲ୍ ଯାଉଥିବ, କ'ଣ ଛାତି କୁଣ୍ଢେ ମୁଣ୍ଡ ହେଉଥିବ? ଯାଉ, ମୋ ପୁଅ ଜେଲ୍ ଯାଉଛି, ପୋଖରୀ ପୋଲିସ କତିରୁ ଧରା ପଡ଼ିଛି, ହେବ ନା ନାହିଁ? କାହିଁ ତିଆରି କରୁନାହାନ୍ତି? ଆଚ୍ଛା, ମୋତେ କହିଲେ, ପୁଅ ଝିଅ ଆପଣଙ୍କର ନୁହେଁ ବୋଲି ପ୍ରମାଣିତ ନେବେ? ଆପଣଙ୍କ ପୁଅ ଝିଅ ଆପଣଙ୍କ ପାଖରେ କେତେ ଦିନ ରୁହନ୍ତି, ସମାଜରେ କେତେ ଦିନ ରହନ୍ତି? ପାଠ ପଢ଼ି ସାରିଲା ପରେ ହଷ୍ଟେଲରେ ରହନ୍ତି, ହଷ୍ଟେଲ ସାରିଲା ପରେ ଚାକିରି କରନ୍ତି, ଚାକିରି କଲେ ବାହାରକୁ ଯାଆନ୍ତି। ବାହାରେ ରହନ୍ତି ନା ଆପଣ ବାହାରେ ରହନ୍ତି? ବାହାରେ ରହୁଥିବା ଲୋକକୁ ଆହୁରି ତିଆରି କରିକି ଛାଡ଼ନ୍ତୁ। ଯେମିତି ପୁଅ ଅପେକ୍ଷା ଝିଅକୁ ବେଶୀ ସଂସ୍କାର ଦିଅନ୍ତୁ। କାହିଁକି? ଝିଅ ଆପଣଙ୍କର ସନ୍ତାନ ନୁହେଁ, ଆପଣଙ୍କର ସମ୍ପତ୍ତି ନୁହେଁ। ଝିଅକୁ ଆପଣ ଆଉ ଜଣଙ୍କ ଘରକୁ ଦେବେ, ଦେବେ ନା ନାହିଁ? ତାକୁ ଏମିତି ତିଆରି କରି ଛାଡ଼ନ୍ତୁ, ସେ ସେଠି ଯାଇକି ନିଜର କର୍ମ ପ୍ରତିଷ୍ଠା କରିବ। ଲୋକେ ବାପା ମାଆଙ୍କୁ ସମ୍ମାନ ଦେବେ ନା ନାହିଁ? ତା ବାପା ମା ଶିଖେଇଛନ୍ତି ବୋଲି ପିଲାଟା ଏ କାମ କରୁଛି ନା ଆଉ, କହିବେ ନା ନାହିଁ? ଆଉ ଯଦି ଆପଣ ଭୁଲ କରିବେ, କାହା କିଏ ଗାଳି ଶୁଣିବ?
ବାପା ମା।
ହଁ, ବାପା ଗାଳି ଶୁଣିବ। ବିଚରା ବାପା ମା କିଛି କରୁନାହାନ୍ତି, ଗାଳି ଶୁଣିବେ ସବୁଦିନ। କ'ଣ ବୁଝୁଛନ୍ତି? ଆରେ, ଏଗୁଡ଼ିକ ତିଆରି କରିବା ଦରକାର। କିଏ ତିଆରି କରିବ? ଯେଉଁଦିନ ମଣିଷ ଏକଥାକୁ ତିଆରି କରିବା ପାଇଁ ଚିନ୍ତନ କରିବ, ମୋର ବିଶ୍ୱାସ, ମନୁଷ୍ୟ ଜୀବନରେ ଏଇ ଜିନିଷକୁ ତିଆରି ସଂସ୍କାର ପାଇଁ ପୁଅର ପ୍ରବଳ ସଂସ୍କାରକୁ ନିଅନ୍ତୁ, ନିଜର ଜୀବନରେ ଚେଷ୍ଟା କରନ୍ତୁ, ନିଜର ପିଲା ଛୁଆଙ୍କ ଭିତରେ ସମ୍ଭାବନାକୁ ବୃଦ୍ଧି କରନ୍ତୁ। ବହୁ ସମ୍ଭାବନା ଅଛି ତାଙ୍କ ପାଖରେ। ଆପଣଙ୍କୁ ଭଲ ମଞ୍ଜିଟିଏ ମିଳିଲା, ଆପଣ ଯଦି ତାକୁ ଭଲ ମାନେ ଜମିରେ ନ ପୋତିବେ, ଭଲ ଗଛ ହେବ? ଆପଣ ଭଲ ଜମିରେ, ଖାଲି ଭଲ ଜମିରେ ପୋତିଦେଲେ ହେବନି, ଆପଣ କ'ଣ କରିବେ? ପାଣି ବି ଦେବେ, ଖରା ବି ପଡ଼ୁଥିବ, ଲକ୍ଷ୍ୟ କରିବେ ନା ନାହିଁ? ଆଚ୍ଛା, ନ ଚାହିଁଲେ ବି ତା ଦେହରେ ଆଉ ଗୋଟେ ଜିନିଷ ଉଠେ, ଲକ୍ଷ୍ୟ କରିଛନ୍ତି ନା? କ'ଣ ଉଠେ? ଘାସ ଉଠେ। ଆପଣ ଚାହାନ୍ତି ଘାସକୁ ଆପଣ କ'ଣ କରିବେ? ବାଛିବେ। ଏଗୁଡ଼ିକ ଯେଉଁଦିନ ଲକ୍ଷ୍ୟ କରିବେ, ଗଛଟି ଧୀରେ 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 ଛୋଟରୁ ବଡ଼ ହେଇକି ଚାଲିବ। ସେମିତି ଏକ ଉଦାହରଣ ଆମେ ନେବା। ପ୍ରତିଦିନ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି କ'ଣ? ଉଦାହରଣ ଦ୍ୱାରା କଥାଟାକୁ ସ୍ପଷ୍ଟ ବୁଝି ହୁଏ। ବିଦେଶରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ଫ୍ରାନ୍ସିସ୍ ବୋଲି। ବଡ଼ ସୁନ୍ଦର ସନ୍ଥ। ମାନେ ସେ ସନ୍ଥଙ୍କର ଗୋଟେ ବଡ଼ କଥା ହେଉଛି, ବାପାଙ୍କ ଅମଳରୁ କିଛି ବ୍ୟବସାୟ କରୁଥିଲେ। ସନ୍ଥ ବୋଲି କାହିଁକି କହିଲେ? ଜଣେ ବ୍ୟବସାୟୀକୁ ଆମେ ସନ୍ଥ କାହିଁକି କହିବା? ବ୍ୟବସାୟ କରୁଥିବା ଲୋକ ତ ଚାଉଳପତ୍ର ଆଣିବ, ବିକିବ, ପଇସା ନେବ, ଚଳେଇବ, ମଝିରେ ଯେଉଁ ଲାଭଟା ମିଳିବ ତା ପରିବାର ଚଳେଇବ, ତାକୁ ସନ୍ଥ କାହିଁକି କୁହନ୍ତି ଜାଣିଛନ୍ତି? ସେ ବ୍ୟବସାୟ କରନ୍ତି ସତ୍ୟ, କିନ୍ତୁ ଗୋଟିଏ ଗୁଣ ତାଙ୍କର, ଦୀନ ଦୁଃଖୀ ଦରିଦ୍ର ଅସହାୟ ଲୋକମାନଙ୍କର ସହାୟତା କରିବା ପାଇଁ ପୁରା ମୁକ୍ତ ହସ୍ତରେ ଦାନ କରନ୍ତି। ସବୁଠାରୁ ବଡ଼ କଥା, ସପ୍ତାହର ଗୋଟେ ଦିନ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ନିକଟସ୍ଥ ଗ୍ରାମମାନଙ୍କୁ ଯାଆନ୍ତି, ଲୋକଙ୍କୁ ଏକାଠି କରନ୍ତି, ନିଜେ ପଢ଼ିଥିବା ବେଦ ବେଦାନ୍ତ ଶାସ୍ତ୍ର ଯାହା ଜାଣିଛନ୍ତି ତାଙ୍କୁ ସବୁ ଶୁଣାନ୍ତି। ବାବୁରେ, ନଚିକେତା ୟା କରୁଥିଲା ତମେ କର, ପ୍ରହ୍ଲାଦ ୟା କରୁଥିଲା କର, ଅଭିମନ୍ୟୁ ନା ଏ ଯେଉଁ ଉପମନ୍ୟୁ ୟା କରୁଥିଲେ, ମାନେ ବିଭିନ୍ନ ଚରିତ୍ର ଶିଖଉଥିଲେ ଲୋକଙ୍କୁ। ୟାଦ୍ୱାରା ଲୋକମାନେ କ'ଣ ହେଉଥିଲେ? ବଦଳିକି ଭଲ ମଣିଷ ହେଉଥିଲେ। ଏଣୁ ବ୍ୟବସାୟୀ ଥିଲେ ସତ୍ୟ, କିନ୍ତୁ ମଧ୍ୟ ଜଣେ ସନ୍ଥ ହିସାବରେ ସମସ୍ତଙ୍କୁ ସୁପଦେଶ ଦେଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ସଂସାରରେ ଯେତେ ଲୋକ ଦୋକାନମାନଙ୍କରେ ଯେଉଁ ଯେଉଁ ଦର ନିଅନ୍ତି, ଇଏ ଏକ ମାର୍ଜିନ୍, ମାନେ ଏକ ରେଖାପାତ ଦର ନିଅନ୍ତି, ମାନେ କେବେ ଅଧିକ ନିଅନ୍ତି ବଜାର ଅପେକ୍ଷା, ବରଂ ଟଙ୍କାଟେ କମ୍ ନିଅନ୍ତି, କେବେ କେବେ ଅଧିକ। ତାଙ୍କ କର୍ମଚାରୀମାନଙ୍କୁ କହିଛନ୍ତି, ବରଂ ଦରକାର ପଡ଼ିଲେ 5 ଗ୍ରାମ ଅଧିକା ଦେବ, କେବେ 5 ଗ୍ରାମ କାହାକୁ କମ୍ ଦେବନି ଓଜନରେ। ଦିନେ ତାଙ୍କ ଶିଷ୍ୟମାନଙ୍କୁ ବୁଝେଇଲେ, କାରଣ ତାଙ୍କ କର୍ମଚାରୀମାନଙ୍କୁ ବୁଝେଇଲେ। କ'ଣ ବୁଝେଇଲେ? କହିଲେ, ତମେ ଜଣେ ଡାଲି କିଲେ ମାଗୁଛି, ପଇସା ରଖିବ ମାଲିକ, ଡାଲି ନେବ ଗ୍ରାହକ, ଓଜନ କମେଇ ଦେଲେ ପାପ କିଏ ନେବ? ଯେଉଁ ଲୋକଟି କଲା ସେ ପାପ ନେବ ନା ଦୋକାନୀ ପାପ ନେବ? ତମେ କାହିଁ ଅନ୍ୟମାନଙ୍କୁ କଷ୍ଟ ଦେବ? ତମେ ଠିକରେ ମାପ କରି ଦେଉନ। ମାନେ ଏତେ ସୁନ୍ଦର ଉପଦେଶ ଦିଅନ୍ତି। ମାନେ ଦୁନିଆରେ ଠକେଇବାକୁ ଚାହୁଁଥିବା ଲୋକଟିଏ ମଧ୍ୟ ତାଙ୍କର ବିଚାର ଦ୍ୱାରା କେବେ ଆଉ ସବୁଠାରୁ ବଡ଼ କଥା, ତାଙ୍କ ଦୋକାନକୁ ଗୋଟାଏ ସମୟ ସେ ବାହାର କରନ୍ତି, ଯେଉଁ ସମୟ ଦିନ ଦୁଃଖୀମାନେ ଆସନ୍ତି, ମାନେ ମୁକ୍ତ ହସ୍ତରେ ଦାନ କରନ୍ତି। ଦିନେ ଜଣେ ବନ୍ଧୁ ତାଙ୍କ ଘରକୁ ଆସିଛନ୍ତି। ସେ ବନ୍ଧୁ ଜଣକ ତାଙ୍କ ଘରେ ସେବା ଶୁଶ୍ରୂଷା ପାଇସାରିଲା ପରେ, ଆତିଥ୍ୟ ସତ୍କାର ପାଇସାରିଲା ପରେ ସେ ଆସିଲେ ତାଙ୍କ ଦୋକାନକୁ ତାଙ୍କୁ ଦେଖା କରିବା ପାଇଁ। ଉଦ୍ଦେଶ୍ୟ କ'ଣ? ଦେଖା କରିଦେଇକି ଯିବେ, ପଳେଇବେ। ବସିକି ଦୁଇ ଜଣ ନିଜର ପରିବାର କଥା ଆଲୋଚନା କରୁଛନ୍ତି। ଏବେ କର୍ମଚାରୀମାନଙ୍କୁ ଲକ୍ଷ୍ୟ କରୁଛନ୍ତି, ଆରେ ସେ ମାଗୁଛି ଯେ ତାଙ୍କର ବିଭିନ୍ନ ବଡ଼ ଦୋକାନ, ବଡ଼ ଦୋକାନରେ କର୍ମଚାରୀମାନେ କ'ଣ କରୁଛନ୍ତି? ଜଣେ ଚିଠା ରଖୁଛି, ଜଣେ ପଇସା ରଖୁଛି, ଆଉ ଜଣେ ଜିନିଷ ଦେଉଛି, ଆଉ ଜଣେ ଜିନିଷକୁ ମେଳଉଛନ୍ତି, ଦୁଇ ଚାରି ଜଣ ଲୋକ ଦେଉଛନ୍ତି, ନେବା ନେବା କରୁଛନ୍ତି। ଇଏ ଶେଷରେ କହୁଛନ୍ତି, ପଇସା ରଖିଲ ଆଜ୍ଞା? ସେ କହିଦେବେ, ମାଲିକେ ବର୍ତ୍ତମାନ 117 ଟଙ୍କା 15 ପଇସା ଆମେ ରଖୁଛୁ। ସେ ସେଠି ଖାତାରେ ଲେଖୁଥିଲେ 117 ଟଙ୍କା 15 ପଇସା। ୟାଙ୍କର କାମଟା ଏତିକି, ତାମାନେ କ୍ୟାସ୍ ବାକ୍ସରେ କେତିକି ଟଙ୍କା ପଡ଼ିଲା ୟାଙ୍କ ଖାତାରେ ହିସାବଟା କହିଦେବ। ଏଣୁ ଇଏ ଲେଖନ୍ତି, ସେ ଖାଲି ପକେଇ ଦିଅନ୍ତି ପଇସା, ଇଏ ଗଣି ନେଇ ଲେଖନ୍ତି। ସେ ମଝିରେ ମଝିରେ ଖାଲି ଲେଖି ଦେଉଛନ୍ତି ଯେତିକି ପଇସା ଲେଖନ୍ତି। ଏଇ ଯେଉଁ ବନ୍ଧୁଙ୍କ ସହିତ ଆଲୋଚନାରେ ଏତେ ମଗ୍ନ ହେଇଯାଇଛନ୍ତି ଯେ ତା ଭିତରେ ଗୋଟେ ଭିକାରୀ କେତେବେଳେ ଆସିଛି। ଭିକାରୀ ଆସି ଠିଆ ହେଇଛି। କାହିଁକିନା ସନ୍ଥ କହିছে, ସେଇ ଯେଉଁ ବ୍ୟବସାୟୀ ସନ୍ଥ ଜଣକ, ସନ୍ଥ ଏବଂ ବ୍ୟବସାୟୀ ଉଭୟ କଥା କହିଲେ, ସେ କହିଛନ୍ତି ଯେ ତମେ କେହି ତମ କାମରୁ ବିରତ ହେବ ନାହିଁ। ମୋର କାମ ହେଲା ମୁଁ ଯାଇକି କ'ଣ କରିବି ନା ଯେଉଁ ଦିନ ଦୁଃଖୀ ଦରିଦ୍ର ଏମାନଙ୍କୁ ଦରିଦ୍ରମାନଙ୍କୁ ଦେବି, ତମର କିଛି କାମ ନାହିଁ। ତମେ ତୁମର ଲୋକଙ୍କୁ କାହିଁ ହଇରାଣ କରିବ? ଲୋକମାନେ ଜିନିଷ ମାଗୁଛନ୍ତି, କାହାର ପୁଅ ବାହାଘର, ଝିଅ ବାହାଘର, ବାପା ମରିଛନ୍ତି, କ'ଣ କ'ଣ କାମ, ତମେ କାହିଁ କାମରୁ ବ୍ୟସ୍ତ ହେଇକି ଭିକାରୀ କଥା ବୁଝିବ? ଭିକାରୀ କଥା ଯାହା ବୁଝିବା କଥା ସେ କଥା ମୁଁ ବୁଝିବି, ତମର ସେ କାମ ନୁହେଁ। ତେଣୁ ସେମାନେ ତାଙ୍କର ଦେବା ନେବାରେ ବସିଛନ୍ତି। ଭିକାରୀଟି ଠିଆ ହେଇଛି, ବାରମ୍ବାର ବାରମ୍ବାର ଠିଆ ହେଲା, ଠିଆ ହେଲା, ଲକ୍ଷ୍ୟ କଲା, ଲକ୍ଷ୍ୟ କଲା, ଠିଆ ହେଉଛି, ପୁଣି ବସୁଛି, କାଳେ ମାଲିକ ଦେଖୁଛନ୍ତି କି ନାହିଁ, ଆଗକୁ ଯାଉଛି ପଛକୁ ଯାଉଛି, କାହିଁକିନା ମାଲିକ କାଳେ ଦେଖିଦେବି କ'ଣ କରିବେ। କିନ୍ତୁ ଏ କଥାବାର୍ତ୍ତାରେ ଏତେ ବ୍ୟସ୍ତ ଯେ ଆଉ ଭିକାରୀଟିକୁ ଲକ୍ଷ୍ୟ କରିନାହାନ୍ତି। ଭିକାରୀ ହେଲେ ବି କେତେ ଠିଆ ହେବ? 5 ମିନିଟ୍ 10 ମିନିଟ୍ ପରେ ଭାବିଲା, କହିଲା ବୋଧେ ମାଲିକ ବଦଳିଗଲେଣି କ'ଣ, ମାଲିକ ତ ଆଗରୁ ଭିକାରୀକୁ ଡାକିକି ଦେଉଥିଲେ କ'ଣ, ଆଜି ଆଜ୍ଞା କିଛି ଦେଉନାହାନ୍ତି, କ'ଣ କରିବେ? ସେଠୁ ବାଧ୍ୟ ହେଇକି ପଳେଇଲା, ଆଉ ପଳେଇଲା, ବାଧ୍ୟ ହେଇକି ପଳେଇଲା, ପଳେଇ ଗାଁ ଚାଲିଲା। ଯେତେବେଳେ ମଧ୍ୟାହ୍ନରେ ଦୋକାନ ବନ୍ଦ ହେବ, କର୍ମଚାରୀମାନେ ଖାଇବାକୁ ଯିବେ, ଏହି ସମୟରେ ମଧ୍ୟାହ୍ନରେ ଯେତେବେଳେ ଦୋକାନ ବନ୍ଦ କରିବାକୁ ଯାଉଛନ୍ତି, ସେତେବେଳେ ସବୁ ଜିନିଷପତ୍ର ଭିତରକୁ ଆସିଲା, ବାହାରେ ଥିବା ଜିନିଷ ଭିତରକୁ ଆସିବ, କବାଟ ଦିଆଯିବ, ଚାବି ପଡ଼ିବ, ଘରକୁ ଯିବେ, ଭୋଜନ କରିକି ଆସିବେ। ସେତେବେଳେ ପଚାରିଲେ, କହିଲେ ସବୁ ଭିତରୁ ରଖିଦିଅ। ସେଠୁ ଜଣେ କର୍ମଚାରୀ କହିଲା, ମହାଶୟ, ଆପଣ ଆପଣଙ୍କ ବନ୍ଧୁଙ୍କ ସହିତ ଯେତେବେଳେ କଥାବାର୍ତ୍ତାରେ ବହୁତ ବ୍ୟସ୍ତ ଥିଲେ, ସେତେବେଳେ ଜଣେ ଭିକାରୀଟିଏ ବହୁ ସମୟ ଠିଆ ହେଲା ଆଜ୍ଞା, ଖରାରେ ବହୁ ସମୟ ଠିଆ ହେଲା, ଆପଣଙ୍କୁ ଲକ୍ଷ୍ୟ ଅପେକ୍ଷା କଲା, କିନ୍ତୁ ଆପଣଙ୍କୁ ଅପେକ୍ଷା କଲା ପରେ ଆପଣ ଯେତେବେଳେ ବାହାରକୁ ନ ଆଇଲେ, ତାକୁ କିଛି ସହାୟତା ନ କଲେ, ସେ ପଳେଇଲା। କହିଲେ ପଳେଇଲେ ମାନେ ଯେମିତି ମାନେ ଗୋଟେ ପ୍ରିୟ ଲୋକକୁ ହଜେଇ ଦେଇଛନ୍ତି। ସନ୍ଥ ଘରକୁ ଯିବେ, ଖାଇବେ କ'ଣ? ସମସ୍ତଙ୍କୁ ପଠେଇଦେଲେ, କହିଲେ ଯା ତୁମେ ଖାଇବାକୁ ଯାଅ, ମାନେ କର୍ମଚାରୀମାନଙ୍କୁ ପଠେଇଦେଲେ, ଯା ଖାଇବ ଯାଅ, ଘରେ ଯେଉଁ ରୋଷେଇବାସ ଯେଉଁଠି ଯେଉଁ ରୋଷେଇବାସ ସବୁ ଖାଇବାକୁ ପଠେଇଦେଲେ। କିନ୍ତୁ ନିଜେ ମାନେ ଏକ ଅନ୍ୟମନସ୍କ ଭାବରେ, ମାନେ ସତେକି ଯେମିତି ତାଙ୍କର ଗୋଟେ ପ୍ରିୟ ଲୋକ ହଜେଇ ଦେଇଛନ୍ତି, କ'ଣ କରୁଛନ୍ତି, ଅନ୍ୟମନସ୍କ ଭାବରେ ଦୌଡ଼ିଲେ। କ'ଣ ପାଇଁ? ରାସ୍ତାରେ ଖୋଜିଲେ ସେ ଭିକାରୀ ଜଣକ କେଉଁଠି ଅଛି ବୋଲି। ମାନେ ଭିକାରୀର ଆକାର ପ୍ରକାର ପିନ୍ଧିବାକୁ କର୍ମଚାରୀମାନେ କହିଛନ୍ତି, ଆଜ୍ଞା ଏମିତି ଛିଡ଼ା ସାର୍ଟଟେ ପିନ୍ଧିଥିଲା, ଏ କରିଥିଲା, ସବୁ କଥା ତାକୁ ବୁଝେଇଛନ୍ତି କି ପ୍ୟାଣ୍ଟ ପିନ୍ଧିଥିଲା, ତାକୁ ଯାହା ଯେମିତି ବର୍ଣ୍ଣନା କରିଛନ୍ତି। ମାନେ ପାଗଳ ପ୍ରାୟ ଦୌଡ଼ୁଛନ୍ତି ରାସ୍ତାରେ, ଲୋକ ଦେଖୁଛନ୍ତି ଏ ସନ୍ଥ କ'ଣ ପାଗଳ ହେଇଗଲେ, ବ୍ୟବସାୟୀ ଜଣକ କ'ଣ ତାଙ୍କର ଅସୁବିଧା ହେଲା, କ'ଣ ଗୋଟେ ହଜିଗଲା ନା କ'ଣ ଗଲା, ଇଏ କ'ଣ ଏମିତି ପାଗଳ ଭଳିଆ ଯାଉଛନ୍ତି, ପାଗଳ ଭଳିଆ ଦୌଡ଼ୁଛନ୍ତି। ଦୌଡ଼ି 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 ବହୁ ଦୂରରେ ଦେଖିଲେ ଗାଁର ମୁଣ୍ଡରେ ସେ ଗାଁର ଶେଷ ଘରୁ କିଛି ଭିକ୍ଷା ମାଗୁଛି। ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଏତେ ଜୋର ସେ ମାନେ ଦୌଡ଼ିବା ଦ୍ୱାରା କ'ଣ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଖୁବ୍ ଜୋର ଚାଲିଛି। ଜୋର ନିଶ୍ୱାସ ପ୍ରଶ୍ୱାସ ଗଲାବେଳେ ସେ ସେଇ ଭିକାରୀ ଜଣକୁ ଦେଖି କ'ଣ କଲେ ନା ତାଙ୍କ ପାଦ ଧରିବା ପାଇଁ ଚାଲିଗଲେ। ମାନେ ଅର୍ଥ କ'ଣ? ଏକ ତ ଦେଇପାରିଲେନି, ଦେଇପାରିଲେ ବେଳେ କ'ଣ ହେଇଛି, ତ୍ରୁଟି କରିଛି, ମୋତେ କ୍ଷମା କରିଦିଅନ୍ତୁ। ସମସ୍ତେ ବୁଝୁଛନ୍ତି ତ? ମାନେ ଗୋଟେ ଭିକାରୀକୁ ତାର ପାଦ ଧରିବା ପାଇଁ ତଳକୁ ହାତ ବଢ଼େଇଛନ୍ତି, ଭିକାରୀଟି ଧରିନେଲା ତାଙ୍କ ହାତ। କହିଲେ ଆପଣ ଇଏ କ'ଣ କରୁଛନ୍ତି? ଆପଣ ଏ ଦେଶରେ ଜଣେ ଧନୀ ଲୋକ, ଜ୍ଞାନୀ ଲୋକ, କେବଳ ଧନୀ ବି ନୁହନ୍ତି। ଆପଣ କେବଳ ଧନୀ ହେଇଥିଲେ ମୋର ଦୁଃଖ ନଥିଲା, ଆପଣ ଧନରେ ଯେମିତି ଧନାଢ଼୍ୟ ସେମିତି ଜ୍ଞାନରେ ମଧ୍ୟ ଆପଣ ଜ୍ଞାନୀ। ନିକଟସ୍ଥ ଗ୍ରାମମାନଙ୍କରେ ଆପଣ ବହୁତ ଉପଦେଶ ଦେଇଛନ୍ତି, ମୁଁ ମଧ୍ୟ ଆପଣଙ୍କର ବିଚାର ଶୁଣିଛି। ଆପଣ ଉପଦେଶ ଦେଲାବେଳେ ମୁଁ ଶୁଣିଛି, ମୋ ଭିତରେ ଥିବା ଅନେକ ଦୋଷ ଦୁର୍ବଳତାକୁ ମୁଁ ଦୂରେଇ ଦେଇଛି। କିନ୍ତୁ ଭିକ୍ଷା ମାଗିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ପରମାତ୍ମାଙ୍କର କ'ଣ କହିପାରିବିନି, ଈଶ୍ୱରଙ୍କର କ'ଣ ଇଚ୍ଛା, ମୋର ଗୋଟିଏ ଗୋଡ଼ କାର୍ଯ୍ୟ କରୁନାହିଁ, ହାତଟି ମଧ୍ୟ ଠିକ୍ରେ ମୁଁ ପ୍ରୟୋଗ କରିପାରୁନାହିଁ। ତେଣୁ ଅନ୍ୟମାନଙ୍କର କାମ କଲେ ଲୋକମାନେ ସନ୍ତୁଷ୍ଟ ହେବେ ନାହିଁ, ମୋତେ ଠିକ୍ରେ ମଜୁରୀ ଦେବେ ନାହିଁ। ସେଥିପାଇଁ ମୁଁ ବହୁତ ବଦାନ୍ୟ ଲୋକମାନଙ୍କର ଦାନ ଧ୍ୟାନକୁ ଅପେକ୍ଷା କରି ବଞ୍ଚିବାକୁ ଚେଷ୍ଟା କରୁଛି। ନହେଲେ ଆଜ୍ଞା ଆପଣ ମୋତେ ବୁଝେଇଛନ୍ତି ପରିଶ୍ରମ କରି ଖାଇବା, କେବେ ଭିକ୍ଷା ମାଗିବାନି, ଏକଥା ବି ମୁଁ କରିଛି, ମୋତେ ଦୁଃଖ ଲାଗୁଛି, କିନ୍ତୁ ଉପାୟ କିଛି ନାହିଁ। ଆଉ ମୁଁ ଆଶା କରିଥିଲି ଆପଣ ବହୁତ ଲୋକଙ୍କୁ ଦାନ କରନ୍ତି, ଏକଥା ଶବ୍ଦ ମୁଁ ଶୁଣିଛି ଅନ୍ୟମାନଙ୍କ ଠାରୁ। ଆପଣଙ୍କ ଦ୍ୱାର ମୁହଁରେ ପହଞ୍ଚିଲେ, ଆପଣ ଅନ୍ୟମନସ୍କ ଥିଲେ, ଲକ୍ଷ୍ୟ କରିନାହାନ୍ତି। ଆପଣ ଏଡ଼େ ବଡ଼ ବ୍ୟବସାୟୀ ଚଳାଉଛନ୍ତି, ଏତେ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆପଣ କ'ଣ ଆଉ କ'ଣ ଗୋଟିଏ ଜାଗାରେ ବସିଥାନ୍ତେ? ନିଶ୍ଚିତ ଅନ୍ୟମାନଙ୍କ ମାନେ ଭିକାରୀର ମନରେ କୌଣସି କ୍ରୋଧ କି ଅଭିମାନ ନାହିଁ। ସେ କହିଲା ନା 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 ନା, ମୋ ଦ୍ୱାର ମୁହଁରୁ ଭିକାରୀଟିଏ ଚାଲିଯିବା ଏ ଈଶ୍ୱରଙ୍କର ଅଭିଶାପ ପାଇଁ ବାଟ ମିଳିବ। ଆପଣ ଜାଣିଛନ୍ତି ଶାସ୍ତ୍ରରେ ଲେଖା ହେଇଛି, ଶୁଣିଲେ ଆପଣ ଜାଣିପାରିବେ। ଆଜିକାଲି ଅତିଥି ସତ୍କାର ନାହିଁ। ଆମ ଘରେ ଯେଉଁଦିନ ଅତିଥି ସତ୍କାର ହେବ ସେଇଦିନ ଆମ ଘରକୁ ଭଗବାନଙ୍କର ଦୟା ପ୍ରବେଶ କରିବ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଯାଏ, ଜ୍ଞାନୀ ଗୁଣୀ ଲୋକମାନେ ଆମ ଘରକୁ ଆସିଲେ ଆମ ଭିତରେ ଥିବା ଅନ୍ଧକାର ଯାଏ। ଭିତର ଅନ୍ଧକାର ମାନେ ଆମ ଭିତରେ ଯେଉଁ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଟନ ଅଛି ନା ନାହିଁ, ଏଇଟା ଯିବ। କେମିତି ଯିବ? ସୂର୍ଯ୍ୟ ହେଇଦେଲେ ବସ୍ତୁ ଦେଖାଯିବ, କିନ୍ତୁ ଜ୍ଞାନୀମାନେ ଆମ ଘରକୁ ଆସିଲେ ଆମ ଭିତରେ ଥିବା ମିଥ୍ୟା ଜ୍ଞାନ, ଅଜ୍ଞାନ ଦୂର ହେବ। ସେଇଠୁ କହିଲେ ଆଜ୍ଞା ମୁଁ ବୁଝିଛି ଆଜ୍ଞା, କିନ୍ତୁ ଉପାୟ କିଛି ନାହିଁ। ସେ ଅତିଥିମାନଙ୍କୁ ମୋ ଘରୁ ଫେରିଯିବା ଦ୍ୱାରା କି କଷ୍ଟ ମୁଁ ଜାଣିଛି। କହିଲେ କ'ଣ ନା ଅତିଥି ପ୍ରଥମ ଦିନ ଯଦି ଠିଆ ହେଇକି ଫେରିଗଲା ତାହେଲେ ଏ ଜନ୍ମରେ କରିଥିବା ପୁଣ୍ୟକୁ ଖାଇଦିଏ। ବୁଝିପାରୁଛନ୍ତି ତ? ଅତିଥି ଆଜି ଆସି ଯଦି ଆପଣଙ୍କ ଘରେ ମାଗିଲା ପରେ ଆପଣ ତାକୁ ଦେଲେ ନାହିଁ, ଅତିଥି ପ୍ରକୃତ ଯିଏ ହେଉଛି ପ୍ରକୃତ ଭିକାରୀ, ଇଏ ଭିକାରୀ ନୁହେଁ, ମାନେ ଠକ ଭିକାରୀ ନୁହେଁ। ବୁଝିପାରୁଛନ୍ତି? ଠକ ଭିକାରୀ ମାନେ କ'ଣ? ମାନେ ସବୁ ଥିବ ଆସିକି ଭିକ ମାଗୁଛନ୍ତି। ଲୋକ ବର୍ତ୍ତମାନ କହୁଛି ଭିକ ମାଗିଲେ ଯେତେ ଲାଭ ଅଛି ପରିଶ୍ରମ କଲେ ଲାଭ ନାହିଁ। କାହିଁକି କୁହନ୍ତୁନି? 100 ଘରୁ ବୁଲି ଆସିଲେ ଯଦି ଟଙ୍କା ଟଙ୍କା ମିଳିଲା ତାହେଲେ କେତେ ଟଙ୍କା ହେଲା? 50 ଘରୁ ବୁଲିଲେ 500 ହେଲା, ଖଟିଥିଲେ 300 ମିଳିଥାନ୍ତା। ବର୍ତ୍ତମାନ କେଉଁଟା ଲାଭ? ଲୋକ ଏଇ ଲୋକଙ୍କୁ ଭିକାରୀ କହନ୍ତି। ଏଇ ଲୋକଙ୍କୁ ଭିକ ଦେଲେ ପାପ ହେବ ନା ପୁଣ୍ୟ ହେବ? ପାପ ହେବ। ସନ୍ନ୍ୟାସୀ ମାନେ ଯେଉଁମାନେ ପ୍ରକୃତ ସମର୍ଥ ଲୋକ ତାଙ୍କୁ ଆପଣ ଭିକ୍ଷା ଦେଲେ ପାପ ହେବ। ସେ କହିଲେ ପ୍ରକୃତ ଭିକାରୀ ଯେ ପ୍ରକୃତ ପାଇବାର ଯୋଗ୍ୟ, ତୁ ତ ନିଜେ କହିଲୁନି ତୋର ଅଙ୍ଗ ଠିକ୍ ନାହିଁ, ତୋର ପାଦ ଠିକ୍ ନାହିଁ, ହସ୍ତ ଠିକ୍ ନାହିଁ, ତୁମେ ପାଇବାର ଯୋଗ୍ୟ। ତମେ ଯଦି ମୋ ଦ୍ୱାର ମୁହଁରୁ ପ୍ରଥମ ଦିନ ଚାଲିଯିବ, ପ୍ରଥମ ଦିନ ଚାଲିଲେ କ'ଣ ହେବ?
ମୋର ଏ ଜନ୍ମର ପୁଣ୍ୟକୁ ଖାଇଦେଲ, ଜୀବନ ସାରା ଯେତିକି ପୁଣ୍ୟ ଅର୍ଜନ କରି ତାକୁ ଖାଇଦେଲ। ଯଦି ଦ୍ୱିତୀୟ ଦିନ ତୁମେ ମୋ ଘରୁ ଫେରିଲ, ତାହେଲେ ପୂର୍ବରୁ ଯେତିକି ପୁଣ୍ୟ ଅର୍ଜନ କରିଥିଲି ତାକୁ ଖାଇଦେଲ, ପୂର୍ବ ଜନ୍ମମାନଙ୍କରେ ଯେତେ ପୁଣ୍ୟ କରିଥିଲି ତାକୁ ଖାଇଦେଲ। ଯଦି ତୃତୀୟ ଦିନ ଉପବାସ ରହିଲ, ଭବିଷ୍ୟତରେ ଯେତେ ପୁଣ୍ୟ କରିବି ସେ ଫଳ ମୋତେ ଆଉ ମିଳିବନି। କ'ଣ ବୁଝୁଛନ୍ତି ତ? ଅନ୍ଧ, କଣା, ଛୋଟା, କୋଜା ଏମାନଙ୍କୁ ଉପହାସ କରନି। ଆପଣ ଭିକାରୀକୁ ଦେଲାବେଳେ ବିରକ୍ତି ହେଇକି ଦିଅନ୍ତୁ ନାହିଁ, ନଦେବେ ଦିଅନ୍ତୁ, ଦୁଃଖ ନାହିଁ। ନମସ୍କାର କରି କୁହନ୍ତୁ, ଭାଇ ମୋ ପାଖରେ କିଛି ନାହିଁ, ମୁଁ ଦେଇପାରୁନାହିଁ, କିନ୍ତୁ ତାକୁ ଉପହାସ କରନ୍ତୁ ନାହିଁ। ହାଏ, କେଉଁ ଜନ୍ମରେ କ'ଣ କରିଥିଲୁ, ଛୋଟା ହେଇକି ବୁଲୁଛୁ, କହୁଛନ୍ତି ନାହିଁ ଲୋକ ଆଜ୍ଞା? କୁହନ୍ତୁ ଆଜ୍ଞା, କାରଣ ମଣିଷ କହିବା ନା ପଶୁ କହିବା ଆଜ୍ଞା? ସେ ତ କର୍ମଫଳ ଭୋଗ କରୁଛି, ଆମେ ତାକୁ ସହଯୋଗ କରିବା ଦରକାର। କ'ଣ ନା ତାକୁ ଆପଣ ଖାଦ୍ୟ ପଦାର୍ଥ ଦେଇ ତାର କର୍ମଫଳକୁ ଭୋଗ କରିବାରେ ସହଯୋଗ କରିବା ଦରକାର। ଆପଣ ଜାଣିଛନ୍ତି, ବୁଢ଼ା ବୁଢ଼ା ବୟସ୍କ ଲୋକମାନେ, ବୁଢ଼ା ବୁଢ଼ୀ ଲୋକମାନେ ଯେତେବେଳେ ରୋଗରେ ପଡ଼ିକି ଯନ୍ତ୍ରଣା ପାଆନ୍ତି, ଗାଁ ଲୋକମାନେ କ'ଣ କୁହନ୍ତି ଜାଣିଛନ୍ତି ନା? ଆଉ ଦୁନିଆ ଲୋକଙ୍କୁ ହଇରାଣ କରିଥିଲା, କଷ୍ଟ ଭୋଗିବନି ଆଉ କୁଆଡ଼େ ଯିବ, କୁହନ୍ତି ନା ନାଇଁ ଆଜ୍ଞା?
ହଁ, କୁହନ୍ତୁ।
ପାପ କରନ୍ତୁ ନାହିଁ, ସେ ପାପ କରନ୍ତୁ ନାହିଁ, ସେ ତ କର୍ମଫଳ ଭୋଗୁଛି। ଆପଣ କାହିଁ ଲୋକଙ୍କୁ ଅନ୍ୟ କଥା କହି କର୍ମଫଳ ଭୋଗୁଛନ୍ତି? ଆପଣ ଗୋଟେ କଥା କହୁନାହାନ୍ତି, ଗୋଟିଏ କଥା ଖାଲି କୁହନ୍ତୁ, ହେ ପ୍ରଭୁ, ଲୋକଟା କେଡ଼େ କଷ୍ଟ ପାଉଛି, ତୁମ ନ୍ୟାୟ ବିଚାରରେ ଲୋକଟାକୁ ରକ୍ଷା କରିଦିଅ, ଲୋକଟାକୁ ନିଶ୍ଚିତ ତୁମ ପାଖକୁ ନେଇଯାଅ, ଆଉ ତାକୁ କଷ୍ଟ ଦିଅନି। ପ୍ରାର୍ଥନା କରୁଛ କେବେ? ଅପମାନ କରୁଛ କାହିଁକି? କର୍ମଫଳ ପାଇବ ନା ନାହିଁ? ତୁମେ ଜଣକୁ ଯେତେବେଳେ ଅସମ୍ମାନ କରୁଛ, ତା କର୍ମଫଳ ଭୋଗ କରିବ ନା ନାହିଁ? ତୁମକୁ କ'ଣ ଭଗବାନ ଛାଡ଼ିଦେବେ? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନଙ୍କୁ ଆପଣ ଏତିକି ଭୟ କରନ୍ତୁ। ସେ କହିଲେ, ଆଜ୍ଞା ମୁଁ ଆପଣ ସେମିତି କିଛି ଭାବିନି ଆଜ୍ଞା, ଆପଣ ଆପଣଙ୍କ ବ୍ୟବସାୟରେ ବ୍ୟସ୍ତ ଥିଲେ, ମୁଁ କ'ଣ କରିପାରିବି ଆଉ? ଆପଣ ବ୍ୟବସାୟରେ ବ୍ୟସ୍ତ ଥିଲେ, ମୁଁ ଅଧିକ ସମୟ ଠିଆ ହେଲେ କାଳେ ଆପଣ ବ୍ୟବସାୟରେ କିଛି ଅସୁବିଧା ହେବ ବୋଲି ମୁଁ ପଳେଇ ଆଇଲି। କହିଲେ, ନାଇଁ ନାଇଁ, ମୋ କର୍ମଚାରୀମାନଙ୍କୁ ମୁଁ କହିଥିଲି ତୁମକୁ ଦେବ ନାହିଁ ବୋଲି, କିନ୍ତୁ ମୋ କର୍ମଚାରୀମାନେ ବୁଝିବା ଦରକାର ଯେ ତୁମେ ଦ୍ୱାର ମୁହଁରେ ଠିଆ ହେଇଛ, ମାନେ କର୍ମଚାରୀମାନେ ଲକ୍ଷ୍ୟ କରିବା ଦରକାର ଯେ ମୋତେ ସୂଚନା ଦେବା ଦରକାର ଥିଲା ଯେ ଆପଣଙ୍କ ଦ୍ୱାର ମୁହଁରେ, ଦୋକାନର ଦ୍ୱାର ମୁହଁରେ ଜଣେ ଭିକ୍ଷୁକ ଠିଆ ହେଇଛି, କିଛି ଅର୍ଥ ଆଶାରେ ବା କିଛି ଖାଦ୍ୟ ଆଶାରେ କି କୌଣସି ଆଶାରେ ଠିଆ ହେଇଛି। କହିଲେ, ଆଜ୍ଞା ମୁଁ ଆପଣଙ୍କ କର୍ମଚାରୀମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କରିବା ଉଦ୍ଦେଶ୍ୟରେ ପଳେଇ ଆସିଛି। ଚିନ୍ତା କରିପାରୁଛନ୍ତି ତ? ତେଣୁ ମୁଁ ଯେତେବେଳେ ନିଶ୍ଚିନ୍ତ କରିବା ଉଦ୍ଦେଶ୍ୟରେ ତୁମ ପାଖକୁ ପଳେଇ ଆସିଛି, ତେଣୁ ଆପଣ ମୋ ଉପରେ ଏତେ ଅଭିମାନ କରୁଛନ୍ତି କାହିଁକି? ଆପଣ ମୋତେ ଏମିତି ଭାବୁଛନ୍ତି କାହିଁକି? ମୁଁ ସେମିତି କିଛି ଭାବି ନାହିଁ। କହିଲେ, ନାଇଁ ଭାଇ, ମୁଁ ଗୋଟିଏ ପ୍ରକାର ଏ ପାପରୁ ପ୍ରାୟଶ୍ଚିତ ସେଇଦିନ ହେଇପାରିବ। ଆପଣଙ୍କୁ ଫେରେଇ ଦେବା ରୂପକ ପାପ ମୋ ମନରେ ବର୍ତ୍ତମାନ ଅଶାନ୍ତି ସୃଷ୍ଟି କରିଛି, ମୁଁ ବିଚଳିତ ହେଉଛି। ଆପଣ ମୋ ପାପର ପ୍ରାୟଶ୍ଚିତ ସେତେବେଳେ ହେବ, ମୋ ମନ ସେତେବେଳେ ଶାନ୍ତ ହେବ, ଯଦି ଆପଣ ମୋ ସହିତ ମୋ ଘରକୁ ଯିବେ। କାରଣ ମୋ କର୍ମଚାରୀମାନେ ବର୍ତ୍ତମାନ ଭୋଜନ କରିବାକୁ ଗଲେଣି, ମୋ ପତ୍ନୀ ବା ମୋର ଭଗ୍ନୀ ବା ମୋର ମା ଅପେକ୍ଷା କରିଥିବେ, କର୍ମଚାରୀମାନେ ଭୋଜନ କରିବାକୁ ଆସିଲେଣି, ପୁଅ କୁଆଡ଼େ ଗଲା, ସ୍ତ୍ରୀ ଅପେକ୍ଷା କରିଥିବ ସ୍ୱାମୀ କୁଆଡ଼େ ଗଲା, ଭଉଣୀ ଅପେକ୍ଷା କରିଥିବ ଭାଇ କୁଆଡ଼େ ଗଲା। କିନ୍ତୁ ମୁଁ ସମସ୍ତଙ୍କୁ କାହାକୁ କିଛି ନ କହି ଆପଣଙ୍କ ପାଖକୁ ଆସିଛି। ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ମୋ ସହିତ ମୋ ଗୃହକୁ ଚାଲନ୍ତୁ। ଏଡ଼େ ବଡ଼ ସନ୍ଥ, ଏଡ଼େ ବଡ଼ ଧନୀ ଲୋକ, ଅନେକ ଲୋକଙ୍କୁ ଦୟା କରିଛନ୍ତି, ଗୋଟେ ମଳିମୁଣ୍ଡିଆ ଲୋକଟେ କିଏ ଆଜିକାଲି ଏଇଭଳିଆ ସମ୍ମାନ ଦେବ, ବୁଝୁଛନ୍ତି? ସେ କହିଲେ, ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ଯିବି। ସାଙ୍ଗରେ ଗଲେ, ମାନେ ତାଙ୍କୁ ଯେମିତି କଷ୍ଟ ନ ହେବ, ସେ ଯେଇ ପ୍ରକାର ଚାଲୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି, ଧୀରେ ଧୀରେ ତାଙ୍କ ସାଙ୍ଗରେ ଯାଉଛନ୍ତି। କେଡ଼େ ବଡ଼ ଦାର୍ଶନିକ, ଲୋକେ ଆଶ୍ଚର୍ଯ୍ୟକୁ ସାଙ୍ଗରେ ଡାକି ନେଉଛନ୍ତି। ନେଇକି ଦ୍ୱାର ମୁହଁରେ ପହଞ୍ଚିଲେ, ନିଜର ପତ୍ନୀକୁ କହିଲେ, ଜଳ ଲୋଟା ନେଇ ବାହାରକୁ ଆସ, ମୋ ଠାରୁ ଜଣେ ଆହୁରି ପୂଜ୍ୟ ଲୋକ ଆସିଛନ୍ତି, ତାଙ୍କର ସେବା କରିବାର ଏକ ସୁଯୋଗ ମିଳିଛି, ଆମେ ଦୁଇ ଜଣ ମିଶି ସେବା କରିବା। ପତ୍ନୀ ହାତରୁ ଜଳ ନେଇ ନିଜେ ଗୋଟେ ଗୋଡ଼ ଧୋଇ ଦେଇ ପତ୍ନୀକୁ ଆର ଲୋଟାଟା ବଢ଼େଇ ଦେଲେ, ତମେ ଆର ଗୋଡ଼ଟା ଧୋଇ ଦିଅ। ବୁଝିପାରୁଛନ୍ତି ତ ଆଜ୍ଞା? ଆମେ ଆଜି ବର୍ତ୍ତମାନ ଗୋଡ଼ ନ ଧୋଇକି ଅତିଥିକି ପଠେଇ ଦେଉଛୁ କୁଆଡ଼େ, ଚାଲିଯାଅ ବାଥରୁମରେ ଧୋଇ ଆସିବ, ବୁଝିଛ? ଖାଇସାରିଲା ପରେ କହୁଛୁ ପିଅନକୁ ଉଠେଇ ଦେବା ପାଇଁ, ନା ନିଜେ ଉଠଉଛୁ ଅଇଁଠା? ନିଜେ ଉଠେଇଲେ ଅସମାନ ପଳେଇବନି? ବଡ଼ ଲୋକ ବୋଲି ଜାଣିଛୁ, ଆମ ଘରେ ପିଅନ ଅଛନ୍ତି, ସେବକ ଅଛନ୍ତି ନା। ନିଜେ ତାଙ୍କ ଘରକୁ ନେଲେ, ସଫା କରିଦେଲେ, ପାଦ ଧୋଇଦେଲେ, ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ନମସ୍କାର କରି କହିଲେ, ଆପଣ ଖୁସି ହେଇଗଲେ। ତାଙ୍କ ଆବଶ୍ୟକତା ଯାହା ଥିଲା ବସ୍ତ୍ର, ଟଙ୍କା ପଇସା, ଅର୍ଥ ଦେଲେ। କୃତ୍ୟ କୃତ୍ୟ ହେଇକି ଅତିଥି ଜଣକ ଗଲେ। କହିଲେ, ଆପଣ ମୋ ଘରେ ଭୋଜନ କରିବା ଦ୍ୱାରା ମୋର ମନରେ ଥିବା ସମସ୍ତ ଗ୍ଲାନିକୁ ଧୋଇଦେଲେ। କହିଲେ, ବନ୍ଧୁ, ଅତିଥି ହେଉଛନ୍ତି ସବୁ ଦେବତାମାନଙ୍କର ସମାହାର। ଅତିଥିମାନଙ୍କର ସତ୍କାର କରି ନିଜ ଜୀବନରେ ଭଲ ଜ୍ଞାନକୁ ଅର୍ଜନ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସାଧୁ, ସନ୍ଥ, ବିଦ୍ୱାନ, ପରିବ୍ରାଜକ, ଦେଶ ସେବକ ଏମାନେ କେତେବେଳେ କେମିତି ଆପଣଙ୍କ ଘରକୁ ଆସିଲେ ସ୍ୱୟଂ ଭଗବାନ ମୋ ଘରକୁ ଆସିଛନ୍ତି ବୋଲି ଭାବି ସେମାନଙ୍କର ସେବା କରନ୍ତୁ। କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ବାହାରର ଅନ୍ଧକାର ସିନା ଯାଏ, ଜ୍ଞାନୀଗୁଣୀ ଲୋକକ ଅତିଥି ଆସିଲେ ଆମ ଭିତରେ ଥିବା ସମସ୍ତ ଅଜ୍ଞାନ ଦୂର ହୁଏ।
ଅତିଥିର ସତ୍କାର କରନ୍ତୁ, ଅଜ୍ଞାନ ଦୂର କରନ୍ତୁ, ଭଲ ମଣିଷ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।